ମହିଳା ଆଇପିଏସ୍ ଅଫିସରଙ୍କୁ ଉପମୁଖ୍ୟମନ୍ତ୍ରୀଙ୍କ କଡ଼ା ଧମକ। ଫୋନ୍ କରି ଆଇପିଏସ୍ ଅଫିସରଙ୍କ ଉପରେ ବର୍ଷିଲେ ଅଜିତ ପାୱାର। ତୁମର କେତେ ସାହସ, ମୋତେ କଲ୍ କରିବାକୁ କହୁଛ? ତୁମର କାର୍ଯ୍ୟ ବନ୍ଦ କର ଏବଂ ସେଠାରୁ ଚାଲିଯାଅ। ତୁମର ସାହସ ବହୁତ ବଢ଼ିଯାଇଛି, ତୁମେ ମୋତେ ଚିହ୍ନିନ। ହଁ ଦର୍ଶକ ବନ୍ଧୁ, ହଠାତ୍ କାହିଁକି ଲେଡି ଆଇପିଏସ୍ ଅଧିକାରୀଙ୍କ ଉପରେ ଭୀଷଣ ରାଗିଲେ? ରାଗି ଖପାଇ କଡ଼ା କ୍ଷୋଭ ଝାଡ଼ିଲେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ସର୍ବସମ୍ମୁଖରେ ଫୋନ୍ ବାର୍ତ୍ତାଳାପ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ହେଲେ କାହିଁକି, କେଉଁ ପରିସ୍ଥିତିରେ ଘଟିଲା ଏମିତି?
सर, मुझे पता नहीं है ना सर, मैं सिर्फ यही बोल रही।
ऊपर का मैं डेप्यूटी चीफ मिनिस्टर।
सर, समझ रही है वो आप बोल रही है जो
आपका नंबर दे दो मुझे, मैं डायरेक्ट आपको देता हूँ।
ठीक है सर, 944।
आपका नंबर दे दो ना।
सर।
ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏବଂ ସୋଲାପୁର ଜିଲ୍ଲା ମାଧା ତାଲୁକାର ଡେପୁଟି ଏସ୍ପି ଅଞ୍ଜଳି କୃଷ୍ଣଙ୍କ ମଧ୍ୟରେ ଫୋନ୍ରେ ବାର୍ତ୍ତାଳାପ ଏବଂ ଭିଡ଼ିଓ କଲ୍ ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେଉଛି। ତେବେ ଟିକେ ଘଟଣା ଉପରେ ନଜର ପକାଇବା। ମାଧା ତାଲୁକାର କୁଡ୍ରୁ ଗାଁରେ ଗ୍ରାମ ରାସ୍ତା ନିର୍ମାଣ ପାଇଁ ବେଆଇନ ଭାବରେ ପଥର ଖନନ କରାଯାଉଥିଲା, ଯାହାର ଏକ ଅଭିଯୋଗ ତହସିଲ ଅଧିକାରୀ ଏବଂ ଡେପୁଟି ଏସ୍ପି ଅଞ୍ଜଳି କୃଷ୍ଣଙ୍କୁ ମିଳିଥିଲା। ଅଭିଯୋଗ ପାଇବା ପରେ ଅଞ୍ଜଳି କୃଷ୍ଣ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଫୋର୍ସ ସହିତ ପହଞ୍ଚିଥିଲେ। କିନ୍ତୁ ଅଜିତ ପାୱାର ସ୍ଥାନୀୟ କର୍ମୀ ବାବା ଜଗତାପ ତାଙ୍କ ମୋବାଇଲରୁ ଅଜିତ ପାୱାରଙ୍କୁ ଫୋନ୍ କରି ଘଟଣାସ୍ଥଳରେ ଉପସ୍ଥିତ ଅଞ୍ଜଳି କୃଷ୍ଣଙ୍କ ସହ କଥା କରାଇଥିଲେ। ଏହି ଘଟଣାଟି ସେପ୍ଟେମ୍ବର 1ରେ ବୋଲି କୁହାଯାଉଛି। ସେ ଫୋନ୍ରେ ଅଜିତ ପାୱାର କହୁଛନ୍ତି ଯେ ମୁଁ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର, ତୁମର କାର୍ଯ୍ୟ ବନ୍ଦ କର ଏବଂ ସେଠାରୁ ଚାଲିଯାଅ। ତୁମର ବରିଷ୍ଠ ଅଧିକାରୀ ଡକ୍ଟର ସେଜରଙ୍କୁ କୁହ ଯେ ଉପମୁଖ୍ୟମନ୍ତ୍ରୀ ନିଜେ ଏହି ଫୋନ୍ କରିଛନ୍ତି। ସେ କହିଛନ୍ତି ଯେ ମୁମ୍ବାଇର ପରିବେଶ ଖରାପ ଏବଂ ଆମକୁ ସେଠାରେ ପ୍ରାଥମିକତା ଦେବାକୁ ପଡ଼ିବ। ମୁଁ ତୁମକୁ ତୁରନ୍ତ କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଉଛି। ଏ ଭିଡ଼ିଓରେ ଅଞ୍ଜଳି କୃଷ୍ଣ କହୁଛନ୍ତି ଯେ ମୁଁ କିପରି ଜାଣିବି ଯେ ଆପଣ ଉପମୁଖ୍ୟମନ୍ତ୍ରୀ କଥା ହେଉଛନ୍ତି? ଆପଣ ମୋ ମୋବାଇଲରେ କଲ୍ କରନ୍ତୁ। ଏଥିରେ ଅଜିତ ପାୱାର କହୁଛନ୍ତି ଯେ ତୁମେ ମୋତେ କଲ୍ କରିବାକୁ କହୁଛ, ମୁଁ ତୁମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବି। ଏହାପରେ ଅଞ୍ଜଳି ଅଜିତ ପାୱାରଙ୍କୁ ତାଙ୍କର ଫୋନ୍ ନମ୍ବର ଦେଉଛନ୍ତି। ଅଜିତ ପାୱାର ଅଞ୍ଜଳି କୃଷ୍ଣଙ୍କ ଫୋନ୍ ନମ୍ବର ଲେଖି କହୁଛନ୍ତି ଯେ ମୁଁ ତୁମକୁ ଭିଡ଼ିଓ କଲ୍ କରିବି, ତାପରେ ତୁମେ ମୋ ମୁହଁ ଚିହ୍ନିବ। ତୁମର ସାହସ ବହୁତ ବଢ଼ିଯାଇଛି। ଅଜିତ ପାୱାର ତୁରନ୍ତ ଏକ ଭିଡ଼ିଓ କଲ୍ କରିଛନ୍ତି ଏବଂ ଡେପୁଟି ଏସ୍ପି ଅଞ୍ଜଳି କୃଷ୍ଣଙ୍କୁ କାର୍ଯ୍ୟ ବନ୍ଦ କରି ସେଠାରୁ ଚାଲିଯିବାକୁ କହୁଛନ୍ତି। ଏହି ସମୟରେ ଗାଁ ଲୋକ ଏବଂ ଅଜିତ ପାୱାରଙ୍କ କର୍ମୀମାନେ ପୋଲିସ ଏବଂ ତହସିଲ ଅଧିକାରୀମାନଙ୍କୁ ଦୁର୍ବ୍ୟବହାର କରୁଥିବା କୁହାଯାଉଛି। ହେଲେ ଏପର୍ଯ୍ୟନ୍ତ ଏହି ସମ୍ପୂର୍ଣ୍ଣ ମାମଲାର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ତେବେ ଏଭଳି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।